ନମସ୍କାର ସାଙ୍ଗମାନେ, କଳ୍ପନା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ସକାଳ ସକାଳର ଜଳଖିଆ ପାଇଁ ବହୁତ ସୁନ୍ଦର ହେଲ୍ଦି ରେସିପିଟେ ବନେଇବା, ସେଇଟା ପୁଣି ଚୋପାବାଲା ମୁଗ ଡାଲିରେ। ମୁଁ ଏଠି ଦେଖନ୍ତୁ ଚୋପାବାଲା ମୁଗ ଡାଲିକୁ ରାତି ସାରା ବତୁରେଇକି ରଖିଦେଇଥିଲି ଆଉ ଗାଧେଇ ଯିବା ପୂର୍ବରୁ ମୁଁ ଏହାକୁ ଗ୍ରାଇଣ୍ଡର କରିକି ରଖିଦେଇକି ଯିବି। ତାପରେ ଘରର ପୂଜାପାଠ ସାରିକି ଆସିକି ଏହାକୁ ସକାଳ ପାଇଁ ଜଳଖିଆ ବନେଇବି। ପ୍ରଥମେ ଏଇ ବତୁରା ହେଇ ରହିଥିବା ମୁଗ ଡାଲିକୁ ଆମେ ମିକ୍ସଚର ଜାର୍ରେ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ବାଟି ଆଣିବା। ବାଟିଲା ବେଳେ ଏହାକୁ ଆମେ ବେଶୀ ପ୍ଲେନ୍ କରିକି ବାଟିବାନି, ଅଳ୍ପ ଟିକେ ଦାନା ଦାନା ରଖିକି ଏହାକୁ ବାଟିବା। ଟିକେ ଖଦଡ଼ା ରହିଲେ ଆମର ଏଇ ଚକୁଳିଟା ବହୁତ ଭଲ ବନିବ। ଆଉ ଏମିତି ବି ଚୋପାବାଲା ମୁଗ ଦେହ ପାଇଁ ବହୁତ ଭଲ, ଆଉ ସକାଳର ଜଳଖିଆ ପାଇଁ ତ ଏଇଟା ପୁରା ହେଲ୍ଦି ରେସିପିଟେ। ମୁଁ ଏହାକୁ ଦେଖନ୍ତୁ ଏମିତି ଭାବରେ ବାଟିକି ଆଣିକି ଗୋଟେ ବାସନରେ ରଖି ନେଉଛି। ଦେଖିପାରୁଥିବେ, ଠିକ୍ ଏମିତି ଭାବରେ ଆମେ ପତଳା ରଖିବା। ଏହାକୁ ଆମେ ବେଶୀ ବହଳିଆ ମଧ୍ୟ ରଖିବାନି। ଏହାକୁ ଆମେ ଏବେ ଢାଙ୍କିକି ରଖିଦେବା। ତାପରେ ଆମେ ଗାଧେଇକି ଆସିଲା ପରେ ଏହାକୁ ଜଳଖିଆ ବନେଇବା। ଏବେ ମୁଁ ଗାଧେଇକି ଆସିସାରିଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା ସକାଳର ଜଳଖିଆ। ସେଥିପାଇଁ ଦେଖନ୍ତୁ, ମୁଗ ଡାଲି ପିଠାରେ ପକାଇବା ପାଇଁ ମୁଁ ଏଠି କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି ଆଉ ଧଣିଆ ପତ୍ର। ଧଣିଆ ପତ୍ରର କ୍ୱାଣ୍ଟିଟି ଟିକେ ଆମେ ଅଧିକା। ଏବେ ଆମେ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଯେତେ ଛୋଟ ଛୋଟ ପିସ୍ ହେବ, ତେବେ ଚକୁଳିରେ ଏଇଟା ପକାଇଲେ ବହୁତ ଭଲ ଲାଗିବ ଆଉ ସିଝି ବି ଯିବ ଶୀଘ୍ର। ତାପରେ ଆମେ ଏଠି ଧଣିଆ ପତ୍ରକୁ ମଧ୍ୟ କାଟି ନେବା। ତାପରେ ଆମେ ଗ୍ରାଇଣ୍ଡର କରିକି ରଖିଥିବା ଯେଉଁ ମୁଗ ଡାଲିର ବେଟରକୁ ଆଣିବା ଏବଂ ଦେଖନ୍ତୁ, ଏଇଟା ଟିକେ ହାଲକା ଜଷ୍ଟ ଲାଇଟ୍ ହେଇଯାଇଛି। ଏହାକୁ ଆମେ ବେଶୀ ଫର୍ମେଣ୍ଟେସନ୍ କରିବାନି, ଏଇଟା ଇନଷ୍ଟାଣ୍ଟ ବନିଯାଇଥାଏ। ଏଥିରେ ଆମେ ହାଫ୍ କପ୍ ଦେବା ସୁଜି, ତା ସହିତ ଆମେ କଞ୍ଚା ଲଙ୍କା ଆଉ ପିଆଜ ଆଉ ଧଣିଆ ପତ୍ର ଏଇସବୁକୁ ମଧ୍ୟ ଏଥିରେ ଦେଇଦେବା। ଧଣିଆ ପତ୍ର ଟିକେ ଅଧିକା ପକାଇଲେ ପିଠାଟା ବହୁତ ଟେଷ୍ଟି ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବା। ଏଇସବୁକୁ ପକାଇକି ଆମେ ଏହାକୁ ଗୋଳେଇ ନେବା। ଏଇସବୁକୁ ଗୋଳେଇ ସାରିଲା ପରେ ଏବେ ଆସନ୍ତୁ ଏହାର ଚକୁଳି ବନେଇବା। ତାୱାକୁ ଆମେ ଭଲ ଭାବରେ ଗରମ କରିନେବା। ପ୍ରଥମେ ଆମେ ନନଷ୍ଟିକ୍ ତାୱାରେ ତେଲ ଲଗାଇବାନି। ପ୍ରଥମେ ଆମେ ଏଇ ଯେଉଁ ଚକୁଳିର ବେଟରକୁ ଦେବା ଏବଂ ଏମିତି ଭାବରେ ଗୋଲ ଗୋଲ କରିକି ବନେଇବା। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବା। ଏଇଟା ପ୍ରଥମେ ଟିକେ ସିଝିଯିବ, ତାପରେ ଆମେ ଏହା ଉପରେ ତେଲ ପକାଇବା। ଧୀରେ ଧୀରେ ଏହାକୁ ଆମେ ବନେଇବା। ଜମା ବି ହାଇ ଫ୍ଲେମ୍ରେ ବନେଇବାନି, ନହେଲେ ପିଠାଟା ତଳୁ ଲାଲ ପଡ଼ିଯିବ, ଭଲ ଭାବରେ ସିଝିବନି। ଏହାକୁ ଗ୍ୟାସ୍ ଫ୍ଲେମ୍ରେ ଆମେ ଲୋ ରଖିକି ପିଠାଟା ବନେଇବା। ଏବେ ଆସନ୍ତୁ, ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆମେ ଏହାକୁ ନଉଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଉ ଗୋଟେ ପଟ ସାଇଡ଼୍ ମଧ୍ୟ ଆମେ ଏମିତି ଭାବରେ ଏହାକୁ ସେକି ଆଣିବା। ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଆମେ ସେକି ଆଣିବା ଟିକେ ଲାଲ କଲର୍ କରିକି। ଏବେ ଆମର ଦେଖନ୍ତୁ ମୁଗ ଚକୁଳି ବନିଗଲା। ଆମେ ଏବେ ଏହାକୁ ବାହାର କରି ଆଣିବା ଗୋଟେ ଥାଳିକୁ। ଏମିତି ସେମ୍ ଭାବରେ ଆଉ ସବୁ ଚକୁଳି ମଧ୍ୟ ବନେଇ ନେବା। ଏହି ମୁଗ ଚକୁଳି ଦେହ ପାଇଁ ବହୁତ ଭଲ। ସକାଳର ଜଳଖିଆ ପାଇଁ ତ ଏଇଟା ପରଫେକ୍ଟ ରେସିପିଟେ, କାହିଁକିନା ହେଲ୍ଦି ରହିବା ସହିତ ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ଦି ରେସିପିଟେ। ପିଲାମାନେ ତ ଏମିତି ମୁଗ ଡାଲି ଖାଇବା ପାଇଁ ପସନ୍ଦ କରନ୍ତିନି, ଆଉ ଏମିତି ଆମେ ଯଦି ମୁଗ ଡାଲି କରିକି ଦେବା ଏମିତି ଟାଇପ୍ରେ ପିଠା ବନେଇକି, ତେବେ ପିଲାମାନେ ଏହାକୁ ଆରାମସେ ଖାଇନେବେ। ଆଉ ଏଇ ପିଠାରୁ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସିଥାଏ। ଏଇ ପିଠାକୁ ଆମେ ଟମାଟୋ କେଚପ୍ ହେଉ ବା ତରକାରୀ ବା ଆମେ ଧଣିଆ ପତ୍ର ଚଟଣି ସହିତ ଲଗେଇକି ଆରାମସେ ଖାଇପାରିବା। ବହୁତ ଟେଷ୍ଟି ଲାଗେ। ଥରେ ଏହାକୁ ନିହାତି ବନେଇକି ଦେଖନ୍ତୁ। ଆପଣ ଚାହିଁଲେ ମୁଗକୁ ମଧ୍ୟ, ଯେଉଁ ଗୋଟା ମୁଗ ଥାଏ, ତାକୁ ମଧ୍ୟ ଆମେ ଟିକେ ଗଜା କରିକି ଏହି ରେସିପିଟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ବନେଇ ପାରିବା। ସେଇଟା ଆହୁରି ହେଲ୍ଦି ରହିବ। ତେବେ ଆପଣଙ୍କୁ ଯଦି ଏହି ରେସିପିଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ସୁନ୍ଦର ଆଉ ନୂଆ ହେଲ୍ଦି ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।